ଭାରତ ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚ୍କୁ ନେଇ ସୃଷ୍ଟି ହୋଇଥିବା ଅନିଶ୍ଚିତତା ମଧ୍ୟରେ ଏକ ନୂଆ ମୋଡ଼ ଆସିଛି। ବାଂଲାଦେଶ କ୍ରିକେଟ ବୋର୍ଡ ତଥା ବିସିବି ପାକିସ୍ତାନକୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବର୍ଜନ ନ କରିବାକୁ ଅନୁରୋଧ କରିଛି। ବାଂଲାଦେଶରେ ମ୍ୟାଚ୍ ଆୟୋଜନ ପାଇଁ ଆଇସିସି ମନା କରିବା ପରେ ବିସିବି ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଥିଲା। ଏହାର ପ୍ରତିବାଦରେ ଏବଂ ବାଂଲାଦେଶ ପ୍ରତି ସମର୍ଥନ ଜଣାଇ ପାକିସ୍ତାନ ସରକାର ଭାରତ ବିପକ୍ଷ ମ୍ୟାଚ୍କୁ ବର୍ଜନ କରିବାକୁ ଘୋଷଣା କରିଥିଲେ। ବିସିବି ସଭାପତି ଆମିନୁଲ ଇସଲାମ ବୁଲବୁଲ ଏକ ବିବୃତ୍ତି ଜାରି କରି କହିଛନ୍ତି, ପାକିସ୍ତାନର ସମର୍ଥନ ଏବଂ ଭ୍ରାତୃଭାବ ପାଇଁ ଆମେ କୃତଜ୍ଞ। କ୍ରିକେଟର ଭବିଷ୍ୟତ ଏବଂ ସାମଗ୍ରିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାକିସ୍ତାନ ଫେବୃଆରୀ 15ରେ ଭାରତ ବିପକ୍ଷରେ ପଡ଼ିଆକୁ ଓହ୍ଲାଉ ବୋଲି ଆମେ ଚାହୁଁଛୁ। ଲାହୋର ଗସ୍ତ ସମୟରେ ଆଇସିସି ଏବଂ ପାକିସ୍ତାନୀ କର୍ତ୍ତୃପକ୍ଷଙ୍କ ସହିତ ଏହି ସଙ୍କଟ ସମାଧାନ ପାଇଁ ଆଲୋଚନା ହୋଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ବର୍ଜନ ନିଷ୍ପତ୍ତିକୁ ରକ୍ଷା କରି କହିଛନ୍ତି ଯେ ଏହା ବାଂଲାଦେଶ ସହିତ ଏକତା ପ୍ରଦର୍ଶନ ପାଇଁ ଏକ ଚିନ୍ତିତ ନିଷ୍ପତ୍ତି। ତେବେ କ୍ରିକେଟର ସବୁଠାରୁ ବଡ଼ ମ୍ୟାଚ୍ ବନ୍ଦ ହେବା ଆଶଙ୍କା ଥିବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନିରାଶା ଦେଖାଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।